ତୁଟୁନି ତପସ୍ୱିନୀ ସୁମିତଙ୍କର ଦାମ୍ପତ୍ୟ କଳି। ପୁଣି ଥରେ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଶୀତ କାକରକୁ ଖାତିର ନ କରି ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ତପସ୍ୱିନୀ। ସାଙ୍ଗରେ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଏଥର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉଠିବି ନାହିଁ ବୋଲି ଏକା ଜିଦ୍ ଧରିଛନ୍ତି ତପସ୍ୱିନୀ। ଦିନକ ପରେ ଅର୍ଥାତ୍ ସୋମବାର ଏସ୍ଡିଜିଏମ୍ କୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ମାତ୍ର ସୋମବାର ପର୍ଯ୍ୟନ୍ତ କେଉଁଠି ରହିବି କୋର୍ଟ କହିନାହାନ୍ତି। ତେଣୁ ସୋମବାର କୋର୍ଟ ଯାହା ରାୟ ଦେବେ ତାହାକୁ ପାଳନ କରିବି ବୋଲି କହିଛନ୍ତି ତପସ୍ୱିନୀ। ପୂର୍ବରୁ ତପସ୍ୱିନୀ ଦାସ ଏବଂ ଡାକ୍ତର ସୁମିତ ସାହୁଙ୍କୁ ଏକାଠି ରହିବା ପାଇଁ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ତପସ୍ୱିନୀଙ୍କର ସ୍ୱାମୀ ସୁମିତ ସାହୁ। ଏନେଇକି ସେ ଉପର କୋର୍ଟ ତଥା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଯାଇଛନ୍ତି ଏବଂ ବିବାହର ସତ୍ୟତାକୁ ନେଇ ସୁମିତଙ୍କର ଓକିଲ ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯାଇଛନ୍ତି। ଏପଟେ ଏସ୍ଡିଜିଏମ୍ କୋର୍ଟରେ ଅନ୍ୟ ଏକ ପିଟିସନ ଦାଖଲ କରିବା ସହ ତପସ୍ୱିନୀ ଦର୍ଶାଇଛନ୍ତି ଯେ ସେ ଆସିକା ଗେଷ୍ଟ ହାଉସ୍ ଛାଡ଼ି ସାରିଛନ୍ତି। ଏବେ ଗେଷ୍ଟ ହାଉସ୍କୁ ଛାଡ଼ିଥିବାରୁ ତାଙ୍କୁ ସୁମିତଙ୍କ ଘରେ ରହିବା ପାଇଁ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି ତପସ୍ୱିନୀ।
ସମସ୍ତେ ଅଛନ୍ତି, ସମସ୍ତେ ଆସି ଦେଖିଲେ ବି, ସମସ୍ତେ ଆସି ଦେଖିଲେ, ଶାଶୁ ଶ୍ୱଶୁର ସମସ୍ତେ ଆସି ଦେଖିଲେ। ମୁଁ ପହଞ୍ଚିବାର କେତେ କ୍ଷଣିକୁ ହିଁ ମୋ ସ୍ୱାମୀ ହେଇ ସେଇ ସ୍କୁଟିରେ ଆସିକି ଘରେ ପଶିଲେ। ଏଥର ତ ନ୍ୟାୟ ନ ମିଳିଲା ଯାଏ ବସିବି, ଏଥର ଆଉ ଉଠିବିନି ମୁଁ। ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳିଛି, ମୋ ଘରକୁ ମୋତେ ଯେତେ ପର୍ଯ୍ୟନ୍ତ ରହିବା ପାଇଁ ନ ଅର୍ଡର ମିଳିଛି, ମୋ ସ୍ୱାମୀଙ୍କ ସହିତ ମୋତେ ଯେତେ ପର୍ଯ୍ୟନ୍ତ ନ ରଖି ରହିଛି, ମୁଁ ସେତେ ପର୍ଯ୍ୟନ୍ତ ଏଇଠି ବସିବି। ପ୍ରମିଳା ମାଙ୍କୁ ସାହାଯ୍ୟ ମାଗିଛି, ପ୍ରମିଳା ମାଙ୍କୁ ମୋ ଅନୁରୋଧ ରକ୍ଷା କରି ଏଇଠି ଆସିଛନ୍ତି। ପ୍ରମିଳା ମାଙ୍କ ସହିତ ବସିବି, ଏଠି ଖାଇବି, ରୋଷେଇ କରିକି ନିଜେ ଖାଇବି, ଶୋଇବି, ସବୁ କରିବି। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଠି ହିଁ ବସିବି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଏ ବିବାଦ ଦିନକୁ ଦିନ ଆହୁରି ତୀବ୍ରତର ହେଉଛି ଏବଂ ସମସ୍ୟାର ସମାଧାନ କୋଉଠି ଦେଖାଯାଉ ନାହିଁ। କ'ଣ ବର୍ତ୍ତମାନ ତପସ୍ୱିନୀଙ୍କର ବର୍ତ୍ତମାନ ପ୍ରତିକ୍ରିୟା ରହୁଛି, କ'ଣ ତପସ୍ୱିନୀ କରିବେ ଏବଂ ସୋମବାର ଯଦିଓ ରାୟକୁ ଅପେକ୍ଷା ରହିଛି କି ଏସ୍ଡିଜିଏମ୍ କୋର୍ଟ କ'ଣ ରାୟ ଶୁଣାଉଛନ୍ତି, ତା ପୂର୍ବରୁ ତପସ୍ୱିନୀଙ୍କର ଏନେଇକି ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ, କ'ଣ କହୁଛନ୍ତି ତପସ୍ୱିନୀ?
ଦେଖନ୍ତୁ, ପାଖାପାଖି ମାସେ ପାଖାପାଖି ହେବାକୁ ଗଲାଣି, ତଥାପି ଯୋଉ ଘଟଣାର, ଏ ଯୋଉ ବହୁଚର୍ଚ୍ଚିତ ଘଟଣାର ସମାଧାନର ବାଟ ଫିଟୁ ନାହିଁ, ବରଂ ଦିନକୁ ଦିନ ଅତି ଜଟିଳରୁ ଜଟିଳତା ଆଡ଼କୁ ଗତି କରୁଛି। ଏବଂ ଏଥର ଯୋଉ ଜିଦ୍ରେ ବସିଛନ୍ତି ତପସ୍ୱିନୀ ଯେ ଆଉ ମୁଁ ଉଠିବି ନାହିଁ, ଯୋଉ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ବସିବେ ଆଉ ଉଠିବେ ନାହିଁ ବୋଲି ସିଧାସଳଖ ସେ କାଲି ସୂଚନା ଦେଇଛନ୍ତି। ଯୋଉଭଳି ଭାବେ ଗତକାଲି ଯୋଉ ପିଟିସନ ପକେଇଥିଲେ ତପସ୍ୱିନୀ ଯେ ତାଙ୍କର ଶ୍ୱଶୁର ଘରେ ରହିବା ପାଇଁ ବୋଲିକିରି, ତାର ଶୁଣାଣି ଆସନ୍ତା 20 ତାରିଖ ଦିନ ଏସଡିଜେଏମ୍ କରିବେ। କିନ୍ତୁ ତା ପୂର୍ବରୁ ଯୋଉ ଗତ 13 ତାରିଖରେ ଯୋଉ ପିଟିସନ ପକେଇଥିଲେ ଯେ ସୁମିତ କୋର୍ଟର ଯୋଉ ନିୟମକୁ ଭଙ୍ଗ କରିଛନ୍ତି, ଅବମାନନା କରିଛନ୍ତି, ଏ ବିରୁଦ୍ଧରେ ସେ ଗୋଟେ ପିଟିସନ ପକେଇଥିଲେ, ଯାହାକୁ ନେଇକି ମାନ୍ୟବର ଏସଡିଜେଏମ୍ ଗୋଟେ ନିର୍ଦ୍ଦେଶ।
ଧନ୍ୟବାଦ।